କୌଣସି ପ୍ରବାହିତ ନଦୀର ତଟଦେଶରେ ଠିଆ ହେଲେ ତାର ମୂଳ ଉତ୍ସ ଦିଶେ ନାହିଁ, ତାର ମୁହାଣ ବି ଦିଶେ ନାହିଁ, କିନ୍ତୁ ତା ମଝିର ପ୍ରବାହ ତ ଦିଶେ। ସେମିତି ସମସ୍ତ ବସ୍ତୁ, ବ୍ୟକ୍ତି, ଭାବ ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତାଦୀନାନ୍ୟୈବ ତତ୍ର କା ପରିବେଦନା। ବ୍ୟକ୍ତିର ଆଦି ଅବ୍ୟକ୍ତ, ସେ କେଉଁଠାରୁ ଆସିଲା କେହି ଜାଣନ୍ତି ନାହିଁ, ତାର ପରିସମାପ୍ତି ମଧ୍ୟ ଅବ୍ୟକ୍ତ। ସେ ଅବ୍ୟକ୍ତରୁ ଆସି ଅବ୍ୟକ୍ତରେ ଲୀନ ହୁଏ, କିନ୍ତୁ ମଧ୍ୟଭାଗରେ ସେ ଦେଶ ଓ କାଳକୁ ସ୍ୱୀକାର କରି ବ୍ୟକ୍ତ ହେଲା ପରି ଦେଖାଯାଏ। ବେଦ ପୁରୁଷଙ୍କର ଆଦି ନାହିଁ, ଅନ୍ତ ନାହିଁ, ମଧ୍ୟ ସୁଦ୍ଧା ନାହିଁ। ଏମିତି ସ୍ଥଳେ ସେ ଅଛନ୍ତି ବୋଲି ପ୍ରମାଣ କ'ଣ? ପ୍ରମାଣ ଚାକ୍ଷୁଷ ନୁହେଁ, ପ୍ରତ୍ୟକ୍ଷ ନୁହେଁ, କିନ୍ତୁ ଲାକ୍ଷଣିକ। ତାଙ୍କର ସ୍ଥିତି ବିଷୟରେ ଗାର୍ଗୀ ପ୍ରଶ୍ନ କରିବାରୁ ଯାଜ୍ଞବଳ୍କଙ୍କର ଉତ୍ତରର ପ୍ରାସଙ୍ଗିକତା କୁହାଯାଇପାରେ। ସେ କେଉଁଠି ଥାଇ କିପରି ଭାବରେ ମହାଶୂନ୍ୟରେ ଜ୍ୟୋତିର୍ମଣ୍ଡଳକୁ ସେମାନଙ୍କର କକ୍ଷରେଖାରେ ନିୟନ୍ତ୍ରିତ କରନ୍ତି, କିପରି ସେମାନଙ୍କର ସୃଷ୍ଟି ଓ ବିଲୟ ହୁଏ, ତାହା ମାନବୀ ବୁଦ୍ଧିର ଅଗୋଚର। ପୁଣି ଆମେ ଆମର ଭାବାଞ୍ଜଳି ପ୍ରଦାନ କରିବା ଶୈଳଭାମାଙ୍କ କଣ୍ଠରେ।
କିଏ ବସିছিল ସଖୀ କଳ୍ପବଟ ମୂଳେ, କିଏ ବସିছিল ସଖୀ କଳ୍ପବଟ ମୂଳେ, କିଏ ବସିছিল ସଖୀ କଳ୍ପବଟ ମୂଳେ। ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ, କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ। କିଏ ବସିছিল ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ। ବାଟୋଇ ଆସିଛି ବୋଧେ ଅଯୋଧ୍ୟାପୁରୀରୁ, ବାରି ହୁଏ ରାମାନନ୍ଦେ ଚନ୍ଦନ ଚିତାରୁ। ବାଟୋଇ ଆସିଛି ବୋଧେ ଗୋପନଗରୀରୁ, ବାରି ହୋଇ ଯାଉଛି ତା ତ୍ରିଭଙ୍ଗୀ ଠାଣିରୁ। ସେ ତ ସତେ କି ପରଦେଶିଆ, ସେ ତ ଲାଗୁଛି ଖାଣ୍ଟି ଓଡ଼ିଆ, ସେ ତ ସତେ କି ପରଦେଶିଆ, ଲାଗୁଛି ଖାଣ୍ଟି ଓଡ଼ିଆ। ମନ ନିଏ ମୋହି ସେ କଳା ବାଟୋଇ, ଥକି ବସିଛି ଲୋ ବଡ଼ ଦେଉଳେ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆପଣମାନେ ଶ୍ରବଣ କରୁଥିଲେ କଳ୍ପବଟ ମୂଳେ କିଭଳି ଭାବରେ ଜଗନ୍ନାଥ ବିରାଜମାନ କରିଛନ୍ତି। ଏବେ ଗୋଟେ ସୁନ୍ଦର କଥା, ବଳଭଦ୍ରଙ୍କର ରଥକୁ ଆପଣମାନେ ବଡ଼ଦାଣ୍ଡରେ ଦେଖୁଛନ୍ତି। ଲୋକ ସମୁଦ୍ର ଭିତରେ, ଜନସମୁଦ୍ର ଭିତରେ, ଜନ ସମୁଦ୍ର ତ ନୁହଁ, ପ୍ରଶାନ୍ତ ସାଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଭିତରେ ପୋତ ଆସୁଛନ୍ତି ଏବଂ ସେଇ ଜାଗାରେ ନିଜେ ଭଞ୍ଜ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଶୁଣ କବି ଦେ ଭରତ।
ଖଣ୍ଡେ ପୁଣ୍ୟଧାମ ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ଯେ। ବଡ଼ ସୁନ୍ଦର ଭାବରେ କହୁଛନ୍ତି, ହେ କୋବିଦମାନେ, ଇଏ ଭରତ ଖଣ୍ଡ ହେଉଛି ପୁଣ୍ୟଧାମ, ଯେଣୁ ନାରାୟଣୀ ଦେହି ତେଣୁ ସେହି ନାମ। ଯେହେତୁ ଏଠି ନାରାୟଣ ଅଛନ୍ତି। ଏବେ ଆପଣମାନେ ଶୁଣିଲେ ନା ଯେ ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ କୁତ୍ର ନାସ୍ତି ମହୀତଳେ। ଏ ସମଗ୍ର ଜଗତରେ ଆମ ଓଡ଼ିଶା ଭଳିଆ ଦେଶ, ଓଡ଼ିଶା ଭଳିଆ ରାଜ୍ୟ ଆଉ କୌଣସି ଜାଗାରେ ନାହିଁ। ଦେଖୁଛନ୍ତି ବଳଭଦ୍ରଙ୍କୁ କିଭଳି ଭାବରେ ଚାହିଁଛନ୍ତି, କୃଷିର ପ୍ରତୀକ। ଆଷାଢ଼ସ୍ୟ ପ୍ରଥମ ଦିବସେ, ଇଏ ଋତୁ ସଂହାରରେ ଯେଭଳି ଭାବରେ କୁହାଯାଇଛି, ଆଷାଢ଼ ମାସର ପ୍ରଥମ ଦିନରେ ବର୍ଷା ହେଲେ ଭଲ ଫସଲ ହେବ। ଏ ବର୍ଷ ମଧ୍ୟ ଆଷାଢ଼ ମାସର ପ୍ରଥମ ଦିବସରେ ହିଁ ବର୍ଷା ହେଇଛି, ଏହା ନିଶ୍ଚିତ ସତ୍ୟ, ଆପଣମାନେ ଅନୁଭବ କରିପାରୁଥିବେ। ତେଣୁ ଏପଟେ ଦେଖୁଛନ୍ତି ପୁରୀରେ ଆଉ ପ୍ରଶାସନ ବିଭାଗରୁ ତ ଏପଟେ ପାଣି ସେଚନ ଚାଲିଛି, କାହାକୁ ଯେମିତି କଷ୍ଟ ହେବ ନାହିଁ। ଏବଂ ରଥ ଆସି ବହୁ ଦୂରରେ ପହଞ୍ଚିଗଲାଣି, ପ୍ରାୟ ମାଉସୀ ମା ଘର ପାଖାପାଖି ହେଇଗଲା ଭଳିଆ ଲାଗୁଛନ୍ତି। ତ ବିଚାର କରନ୍ତୁ, ଗୋଟିଏ ଛୋଟିଆ କଥା ଏଠି କହିବା, ଭଗବାନଙ୍କର ଇଏ ଯେଉଁ ଅଦ୍ଭୁତ ଚରିତ୍ର, ଭଗବାନଙ୍କର ଯେଉଁ ଅଦ୍ଭୁତ କଥା, ସେ କଥାରୁ ମନ ଭିତରେ ଆସେ। ଏଇ ଯେଉଁ ଜଗନ୍ନାଥ ଶବ୍ଦଟିକୁ ଯଦି ଆମେ ନେଇଯିବା, ଜକାର ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଶବ୍ଦକୁ ଭାଙ୍ଗିଦେଲେ ଯେଉଁ ଜକାର ରହିଲା ସିଏ ହେଇଗଲେ ଜଗନ୍ନାଥ। ଏବଂ ଜକାର ସର୍ବବ୍ୟାପକ, ପୁଣି ଜକାର ହେଉଛି ସର୍ବବ୍ୟାପକ। ଗକାରସ୍ତୁ ଗୁପ୍ତବର୍ଣ୍ଣ, ଗକାର ହେଉଛି ଗୁପ୍ତବର୍ଣ୍ଣ, ଗକାର ପ୍ରେମ ସାଗର, ଗକାର ମଧ୍ୟ ପ୍ରେମର ସାଗର। ବିଚାର କରିବା ଯେ ଜ ଯଦି ଜଗନ୍ନାଥ ହେଇଗଲେ, ଜ ଯଦି ସର୍ବବ୍ୟାପକ ହେଇଗଲେ, ଏ ସକଳ ବିଶ୍ୱ ଚରାଚରରେ ଯିଏ ବିମଣ୍ଡିତ ହେଇଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ। ଗକାରକୁ କହିଦେଲେ ଇଏ ଗୁପ୍ତବର୍ଣ୍ଣ, ଏ ଗୁପ୍ତବର୍ଣ୍ଣକୁ ସହଜରେ ମନୁଷ୍ୟ ଜାଣିପାରେ ନା। ଯେଉଁମାନେ ତପସ୍ୱୀ, ଯେଉଁମାନେ ଋଷି, ଯେଉଁମାନେ ମୁନି, ଯେଉଁମାନେ ସିଦ୍ଧ, ଯେଉଁମାନେ ସାଧକ, ସେମାନେ କେବଳ ଜାଣିବେ। ପୁନର୍ବାର କହିଦେଲେ ଇଏ ପ୍ରେମ ସାଗର, ଇଏ ପ୍ରେମର ହେଉଛନ୍ତି ସାଗର। ଭକ୍ତିଂ ଯଚ୍ଛତି ନକାର, ଏଇ ଯେଉଁ ନକାରଟି ରହିଲା ନା, ନକାର ଯିଏ ଉଚ୍ଚାରଣ କରିବ ସିଏ ଭକ୍ତିରେ ଓତପ୍ରୋତ ଭାବରେ ଜଡ଼ିତ ହେଇଯିବ, ଭକ୍ତି ତାର ନିକଟକୁ ପଳେଇ ଆସିବ। ସର୍ବଭୂତମୟ ଥକାର, ଏବଂ ଯେଉଁ ଥକାରଟି ସିଏ ସର୍ବଭୂତମୟ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ ନ୍ୟାୟରେ, ସିଏ ସବୁଠାରେ ବାସ କରନ୍ତି, ସବୁଠାରେ ରହନ୍ତି ସବୁ। ତେଣୁ ସେଥିପାଇଁ ଏ ଜଗନ୍ନାଥ ନାମଟି ସାକାର ହେଇଯାଏ। ପୁନର୍ବାର କୁହାଯାଉଛି, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଜଗନ୍ନାଥ ପୁରାଣରେ ବର୍ଣ୍ଣନା କରାଯାଇଛି, ନିଜେ ପ୍ରଭୁ କହୁଛନ୍ତି ଏଇ ଯେଉଁ ଗୁଣ୍ଡିଚା ଯାତ୍ରା ଇଏ ହେଉଛି ଅତ୍ୟନ୍ତ ପାବନ ଯାତ୍ରା। ଏବଂ ତାକୁ ସ୍ତ୍ରୀଲିଙ୍ଗରେ ଯାତ୍ରା ଯେହେତୁ ସ୍ତ୍ରୀଲିଙ୍ଗ, ପାବନୀ ଶବ୍ଦ ପ୍ରୟୋଗ କରିଛନ୍ତି, ପାବନର ସ୍ତ୍ରୀଲିଙ୍ଗ ହେଉଛି ପାବନୀ। ତେଣୁ ଇଏ ପାବନୀ ଯାତ୍ରା ହେଉଛି ଏ ଗୁଣ୍ଡିଚା ଯାତ୍ରା, ଇଏ ନବଦିନାତ୍ମକ ଯାତ୍ରା, ଇଏ ସୁନ୍ଦରାଚଳରୁ ନୀଳାଚଳରୁ ସୁନ୍ଦରାଚଳ ଯାତ୍ରା, ଇଏ ଆଡ଼ପ ଯାତ୍ରା। ସୁନ୍ଦର ଭାବରେ ବଳରାମ ଦାସ ଗୋଟେ କଥା କହୁଛନ୍ତି, ଆଷାଢ଼େ ଗୁଣ୍ଡିଚା ଯାତରା ହୋଇ ରଥ ବିଜୟ ଜଗତ ସାଇ ମୋ କାହ୍ନୁରେ। ଗୋଟେ ଗୀତିଚର୍ଯ୍ୟା ତାଙ୍କର ଅଛି, କାହ୍ନୁ ବୋଲି ଶବ୍ଦ, ସେ ଶବ୍ଦରେ ସେ କାହ୍ନୁକୁ ସମ୍ବୋଧନ କରି କହୁଛନ୍ତି, ମା ଯଶୋମତୀ କାହ୍ନୁକୁ କହୁଛନ୍ତି, ଭଗବାନଙ୍କୁ କହୁଛନ୍ତି ଯଶୋମତୀ ମା, ଆରେ କାହ୍ନୁ, ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା, ସେପଟୁ କହି ଆଣିଛନ୍ତି ଯେ ବୈଶାଖ ମାସରେ ଟାଣୁଆ ଖରା, ସେଥିପାଇଁ ଚନ୍ଦନ ଯାତ୍ରା ପରା ମୋ କାହ୍ନୁରେ, ଜ୍ୟେଷ୍ଠ ମାସରେ ଦେବସ୍ନାନ ଇତ୍ୟାଦି। ଆଜି ଆଷାଢ଼ ମାସ ଆସିଗଲା ପରେ କହିଲେ ଆଷାଢ଼େ ଗୁଣ୍ଡିଚା ଯାତରା ପରା ରଥେ ବିଜୟ ଜଗତ ଗୋସାଇଁ ମୋ କାହ୍ନୁରେ, ମୋ କାହ୍ନୁରେ। ତେଣୁ ଆଉ କେହି କେହି ଯେତେବେଳେ ଆପଣ ପଳେଇବେ ବିଭିନ୍ନ ପ୍ରକାର ଶାସ୍ତ୍ରକୁ, ଭଗବାନଙ୍କର ଦିବ୍ୟ ଦୃଷ୍ଟି ଯେତେବେଳେ ଦେଖିବେ, ଭଗବାନଙ୍କର ଦିବ୍ୟତାକୁ ଯେତେବେଳେ ଅନୁଭବ କରିବେ, ଭଗବାନଙ୍କର ଦିବ୍ୟ ଭାବକୁ ଯେତେବେଳେ ହୃଦୟରେ ଆଣି ଥୋଇଦେବେ, ଭଗବାନଙ୍କ ନିକଟତର ହେଇଯିବେ, ଭଗବାନଙ୍କୁ ଅତି ଆପଣାର ବୋଲି ବିଚାର କରିବେ। ଯାହା ପୂର୍ବ ଭାଗରେ କହୁଥିଲି ଆପଣାର କଥା, ସେ ଆପଣାର ବୋଲି ଯଦି ବିଚାର କରିବେ, ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ଗୋ, ସଚି ନରସିବେ ଇନ୍ଦ୍ର ପଦେ ସଜନୀ ଗୋ। ଇଏ ଜଗନ୍ନାଥ ଭଗବାନଙ୍କର କଥା ଯଦି ଟିକେ କାନରେ ପଡ଼ିଯିବ, ଯଦି କେହି କେଉଁଠି ଟିକେ ଶୁଣିଦେବ, ତାହେଲେ ନିଜେ ରମା ଲକ୍ଷ୍ମୀ ଏବଂ ଏପଟେ ଉମା ଯେ ପାର୍ବତୀ, ଏମାନେ ତାଙ୍କର ପ୍ରାଣକୁ ମଧ୍ୟ ବିକ୍ରି କରିଦେବେ। କହିବେ, ମୁଁ ଆମକୁ ଜଗନ୍ନାଥଙ୍କ କଥା କହ, ଆମକୁ ଜଗନ୍ନାଥଙ୍କ କଥା କହ, ଆମକୁ ପ୍ରଭୁଙ୍କର କଥା କହ। ଏବଂ ସଚୀ ଇନ୍ଦ୍ରଙ୍କର ପତ୍ନୀ, ସେ ଆଉ ଇନ୍ଦ୍ରଙ୍କୁ ରସିବେ ନାହିଁ, ସେ ଭଗବାନଙ୍କ ଆଡ଼କୁ ଆଗେଇ ଯିବେ। ଦେଖିଲେ ପତି ବରତି ଦମ୍ଭ ତେଜି ଆଚରିବେ ପୀରତି ଗୋ, ନାଗ ନାରୀ ଇଚ୍ଛିବେ ରତି ସଜନୀ ଗୋ। ପତିବ୍ରତା ନାୟିକା ମାନେ, ପତିବ୍ରତା ନାରୀ ମାନେ ଯେତେବେଳେ ଇଏ ଦିବ୍ୟ ମନୋହର ଲାବଣ୍ୟ ମୂର୍ତ୍ତି, ଏ ସୌନ୍ଦର୍ଯ୍ୟ ମୂର୍ତ୍ତି, ଏ ଆଉ ଏ ମଧୁମୟ ମୂର୍ତ୍ତି, ଏ ରସମୟ ମୂର୍ତ୍ତି, ଏ ଭାବମୟ ମୂର୍ତ୍ତିକି ଯେତେବେଳେ ଦେଖିବେ, ସେତେବେଳେ ନିଜର ଦମ୍ଭ, ନିଜର ପାତିବ୍ରତ୍ୟ ରୂପକ ଦମ୍ଭ ତାକୁ ସେମାନେ ସେଠି ପକେଇ ଦେଇକିରି କ'ଣ କରିବେ ନା, ଯେଭଳି ଗୋପୀମାନେ ଧାଇଁଥିଲେ ଭଗବାନ କୃଷ୍ଣଙ୍କର ବଂଶୀନାଦ ଶୁଣି, ଗୋପୀନାଥ ହେ ରକ୍ଷା କର, ଗୋପୀନାଥ ହେ ରକ୍ଷା କର, ଗୋପୀନାଥ ହେ ରକ୍ଷା କର, ସେମିତି ସମସ୍ତେ ସେଇ ଆଡ଼କୁ ଯିବେ। ତାପରେ ଏ ରଥଯାତ୍ରାକୁ ଯେଉଁମାନେ ଦେଖିବେ, ବଡ଼ ସୁନ୍ଦର ଭାବରେ ବାସୁଦେବ ସୋମଯାଜୀ ଗଙ୍ଗାନୁବଂଶ ଚରିତ ଚମ୍ପୁ କାବ୍ୟରେ ରଚନା କରୁଛନ୍ତି। ଦୌର୍ଭାଗ୍ୟମ କିଳ ଦୂରୟନ ସୁମନସାମଭ୍ୟର୍ଥିତଂ ପୁରୟନ ପାପିଷ୍ଟାନିବ ଦଳୟନ ସୁକୃତିନୋ ଭଗତା ଇବାବର୍ଜୟନ। ଦୌର୍ଭାଗ୍ୟମ କିଳ ଅର୍ଥାତ୍ ଯେଉଁମାନେ ଦୌର୍ଭାଗ୍ୟ, ନିଜକୁ ଦୁର୍ଭାଗା ବୋଲି ବିଚାର କରନ୍ତି, ନିଜକୁ ହତଭାଗା ବୋଲି ବିଚାର କରନ୍ତି, ନିଜର ଦୁର୍ଭାଗ୍ୟ ଆସି ପହଞ୍ଚି ଯାଇଛି ବୋଲି ବିଚାର କରନ୍ତି, ସେମାନେ ଯେତେବେଳେ ଇଏ ରଥଯାତ୍ରା ଦେଖିବେ, ରଥରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କର ଯେତକ ରହିଛି ଦୁର୍ଦ୍ଦଶା ବା ଦୌର୍ଭାଗ୍ୟ ବା ଦୁର୍ଭାଗ୍ୟ, ତା ସବୁ ଦୂରୀଭୂତ ହେଇଯିବ। ମାନସିକ ଇଚ୍ଛା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଖାଲି ସେତିକି ନୁହେଁ, ଯେତେ ପାପ ପ୍ରବୃତ୍ତି ତାଙ୍କ ହୃଦୟ ଭିତରେ ଅଛି ତା ମଧ୍ୟ ଦୂରକୁ ପଳେଇଯିବ ଏବଂ ସେ ଭକ୍ତ ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିବ। ମୂର୍ଖତା ମୂକಂ କରୋତି ବାଚାଳଂ ପଙ୍ଗଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୂକ କଥା କହିବ ଏବଂ ପଙ୍ଗୁ ଗିରି ଲଙ୍ଘନ କରିଯିବ। ସେଥିପାଇଁ କୁହାଯାଉଛି, ପଶ୍ୟ ଶ୍ରୀ ଜଗଦୀଶ୍ୱର ବିଜୟତେ ଶ୍ରୀ ନନ୍ଦିଘୋଷ ପରି। ନନ୍ଦିଘୋଷ ଉପରେ ଅବସ୍ଥାନ କରିଥିବା, ନନ୍ଦିଘୋଷ ଉପରେ ଅବସ୍ଥିତ ରହିଥିବା ଜଗନ୍ନାଥଙ୍କୁ ସେଥିପାଇଁ ବାରମ୍ବାର ବାରମ୍ବାର, ଆରେ ମୂଢ଼ ମନ, ତମେ ଦର୍ଶନ କର, ତମେ ଦର୍ଶନ କର। କାହିଁକି ଦର୍ଶନ କରିବା ନା, ବଳ ଗଲା, ବେଳ ଗଲା, ସରିଲା ଏ ସଂସାର, ଆଉ ଦେହରେ ବଳ ନାହିଁ କି ଆମ ପାଖରେ ଆଉ ବେଳ ନାହିଁ କି ସମୟ ନାହିଁ, ଏ ସଂସାର ଧୀରେ ଧୀରେ ସରିଯାଉଛି। ତେଣୁ ବାଇମନ ବାଇମନ, ଦାରୁ ବ୍ରହ୍ମକୁ ଧର ଧର, ଜଗନ୍ନାଥଙ୍କୁ ଧର ଧର, ବଳଭଦ୍ରଙ୍କୁ ଧର ଧର, ମା ସୁଭଦ୍ରାଙ୍କୁ ଧର ଧର, ସୁଦର୍ଶନଙ୍କ ନାମ ଜପ କର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ନିଜର ଜୀବନ ଜୀବିକା ସବୁ କିଛିକି ଅର୍ପଣ କରିଦିଅ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ବଡ଼ ସୁନ୍ଦର ଭାବରେ ମଣିମାଙ୍କର ମହିମା କହିବା ତ ଅତ୍ୟନ୍ତ ବୈଚିତ୍ର୍ୟମୟ, ଅତ୍ୟନ୍ତ ଲୀଳାମୟ, ଅତ୍ୟନ୍ତ ଔଦାର୍ଯ୍ୟମୟ। ସିଏ କେତେବେଳେ କିଭଳି ଭାବରେ କ'ଣ କରିବେ ଆପଣ ବିଚାର କରନ୍ତୁ। ଆମେ ବିଚାର କରିଥିଲେ ଗୋଟିଏ ପ୍ରକାର, ହେଇଗଲା ଗୋଟିଏ ପ୍ରକାର। ରଥ ଶୀଘ୍ର ଗତିରେ, ବେଗ ଗତିରେ ପଳେଇ ଆସିଲେ। ଏବଂ ଏପଟେ ବିଚାର ପୁଣି କରିବା, ଆଉ ଟିକେ ବିଚାର କରିଦେବା ନା, ସ୍କନ୍ଦ ପୁରାଣରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି, ମହାବେଦିଂ ବ୍ରଜନ୍ତଙ୍ଗ ତଙ୍ଗ ରଥସ୍ତଙ୍ଗ ପୁରୁଷୋତ୍ତମମ୍। ଯିଏ ରଥରେ ପୁରୁଷୋତ୍ତମଙ୍କୁ ଦେଖିବ ଏବଂ ସେ ରଥ ମହାବେଦୀ ଆଡ଼କୁ ଯାଉଥିବ, ତାହେଲେ ସେ ବ୍ୟକ୍ତି ତାର ନିଜର ଯେତକ ପାପ ଅଛି ତାର ଯେତକ ଦୁଃଖ, ତାର ଯେତକ ଦୈନ୍ୟ, ତାର ଯେତକ କ୍ଲେଶ, ଇଏ ସବୁକୁ ସିଏ ନଷ୍ଟ କରିଦେବ। ଅର୍ଥାତ୍ ତାର ଆପେ ଆପେ ତାହା ସବୁ ନଷ୍ଟ ହେଇଯିବ, ତାହା ସବୁ କ୍ଷୟ ହେଇଯିବ, ତାହା ସବୁ କ୍ଷୟ ହେଇଯିବ। ଏବେ ବିଚାର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆତଙ୍କବାଦୀ ଆକ୍ରମଣ ଧମକ ପରେ ଅମରନାଥ ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡଦାଣ୍ଡରେ 2 ବର୍ଷ ପରେ ପାଳିତ ହେଉଛି ପବିତ୍ର ଘୋଷଯାତ୍ରା। ପୁଣି ଥରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଛି। କରୋନା କଟକଣା ହଟିବା ପରେ ଶ୍ରୀକ୍ଷେତ୍ର ମୁହାଁ ଅଗଣିତ ଭକ୍ତ। ବଡ଼ିଭୋରୁ ବଡଦାଣ୍ଡରେ ଭକ୍ତଙ୍କ ସମାଗମ ହୋଇଛି। ନାଚ ଗୀତ ସଂକୀର୍ତ୍ତନ ବଡଦାଣ୍ଡ କମ୍ପୁଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରତିବର୍ଷ ଭଳି ମହାପ୍ରଭୁଙ୍କ ବାଲୁକା ଚିତ୍ରକଳା କରି ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ମହାପ୍ରଭୁଙ୍କ ବାଲୁକା ଚିତ୍ରକଳା ସହ ସେ 125ଟି ବାଲି ରଥ ତିଆରି କରି ରେକର୍ଡ କରିଛନ୍ତି। 2016 ମସିହାରେ ସୁଦର୍ଶନ 100ଟି ବାଲୁକା ରଥ ନିର୍ମାଣ କରି ଲିମ୍କା ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଥିଲେ। ପୁରୀକୁ ଆସୁଥିବା ଭକ୍ତ କୋଭିଡ ନିୟମ ମାନିବା ସହ ସିଙ୍ଗଲ ପ୍ଲାଷ୍ଟିକ ଜିନିଷ ବ୍ୟବହାର ନ କରିବା ପାଇଁ ସେ ଅପିଲ କରିଛନ୍ତି। କରୋନାକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱରରେ ପୁଣି ଫେରିଲା କୋଭିଡ କଟକଣା। ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛି ବିଏମ୍ସି। ରାଜଧାନୀରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପୁଣି ଥରେ ନୂଆ ନିୟମ କାର୍ଯ୍ୟକାରୀ କରିଛି। ଏଣିକି ଭୁବନେଶ୍ୱରରେ ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯିବ। ସପିଂ ମଲ୍, ଦୋକାନ ଓ ଛକ ବଜାରରେ 2 ମିଟର ଦୂରତା ପାଳନ କରାଯିବ। ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ମାସ୍କ କି ସାମାଜିକ ଦୂରତା ନୁହେଁ, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ପାଇଁ ମନା କରାଯାଇଛି। ଏଥିସହ ନିୟମିତ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦୁର୍ଘଟଣା। ଦୁର୍ଘଟଣାରେ 2 ମୃତ, 3 ଆହତ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କାର୍ଯ୍ୟ କରୁଥିବା ଜାତୀୟ ରାଜପଥ ଠିକା ସଂସ୍ଥାର ଶ୍ରମିକ କ୍ୟାମ୍ପ ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଏହାଦ୍ୱାରା 2 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାର ତଦନ୍ତ କରୁଛି ଆଦର୍ଶ ଥାନା ପୋଲିସ। ମହାରାଷ୍ଟ୍ରରେ ଶିନ୍ଦେ ସରକାର। ଶିବସେନା ନେତା ଏକନାଥ ଶିନ୍ଦେ ହୋଇଛନ୍ତି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ଗଠନ ହୋଇଛି ଶିନ୍ଦେ ଓ ବିଜେପିର ମେଣ୍ଟ ସରକାର। ଏଥିସହ ଗତ 10 ଦିନ ଧରି ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାର ଅବସାନ ଘଟିଛି। ଗୋଆରୁ ମୁମ୍ବାଇ ଆସିଥିଲେ ଏକନାଥ ଶିନ୍ଦେ। ଏପଟେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ଚୂଡ଼ାନ୍ତ କରିଥିଲେ ପ୍ରସ୍ତୁତି। ଦେବେନ୍ଦ୍ର ଫଡନାଭିସ୍ ଓ ଏକନାଥ ଶିନ୍ଦେ ଅପରାହ୍ନରେ ରାଜଭବନ ଯାଇ ରାଜ୍ୟପାଳ କୋଶିଆରୀଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ବିଜେପି ଓ ଶିନ୍ଦେଙ୍କ ସମର୍ଥକ ବିଧାୟକଙ୍କ ତାଲିକା ହସ୍ତଗତ ହେବା ପରେ ସରକାର ଗଠନ ପାଇଁ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ। ପରେ ଗଣମାଧ୍ୟମରେ ସମ୍ବୋଧିତ କରିଥିଲେ ଫଡନାଭିସ୍ ଓ ଶିନ୍ଦେ। ମୁଖ୍ୟମନ୍ତ୍ରୀ ଶିନ୍ଦେଙ୍କ ନାଁ ଘୋଷଣା କରିଥିଲେ ଫଡନାଭିସ୍। କାଲି ବହୁମତ ସାବ୍ୟସ୍ତ କରିବେ ଶିନ୍ଦେ। ଏଥିପାଇଁ 2 ଓ 3 ତାରିଖରେ ବସିବ ସ୍ୱତନ୍ତ୍ର ଅଧିବେଶନ। ଏହି ଅବସରରେ ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ଆଜିଠୁ ସାରା ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ମନା। ପରିବେଶ ପ୍ରଦୂଷଣ ସହ ଶରୀରର ବିଭିନ୍ନ ରୋଗ ସୃଷ୍ଟି କରୁଥିବାରୁ ଏହାକୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକକ ପ୍ଲାଷ୍ଟିକ ମଧ୍ୟରେ ରହିଛି ପଲିଥିନ୍, ପ୍ଲାଷ୍ଟିକ କାଠି ଲାଗିଥିବା କାନ ସଫା କରାଯାଉଥିବା ବର୍ଡ, ବେଲୁନ ପାଇଁ ବ୍ୟବହାର ପ୍ଲାଷ୍ଟିକ, ପ୍ଲାଷ୍ଟିକ ପ୍ରସ୍ତୁତ ପତାକା, sticker plate, cup, glass, plastic କଣ୍ଟା ଚାମଚ, ଛୁରୀ, ଚାମଚ, ନଳି, ଟ୍ରେ, 100 ମାଇକ୍ରନରୁ କମ୍ ପ୍ଲାଷ୍ଟିକ କିମ୍ବା ପିଭିସି ବ୍ୟାନର ଇତ୍ୟାଦି। ତେଣୁ ଏସବୁ ପ୍ଲାଷ୍ଟିକ ଉତ୍ପାଦନ, ଆମଦାନୀ, ଗଚ୍ଛିତ, ବିତରଣ, ବିକ୍ରି ଓ ବ୍ୟବହାର ଉପରେ ନିଷେଧାଦେଶ ଲଗାଇଲେ କେନ୍ଦ୍ର ସରକାର। ଏଗୁଡ଼ିକର କଡ଼ାକଡ଼ି ଯାଞ୍ଚ ଲାଗି ଜାତୀୟ ଓ ରାଜ୍ୟସ୍ତରୀୟ ନିୟନ୍ତ୍ରଣ କକ୍ଷ ଗଠନ କରାଯିବ। ନିଷିଦ୍ଧ ହୋଇଥିବା ପ୍ଲାଷ୍ଟିକ ସାମଗ୍ରୀଗୁଡ଼ିକର ଆନ୍ତଃରାଜ୍ୟ ଚାଲାଣ ବନ୍ଦ କରିବା ପାଇଁ ସୀମା ଯାଞ୍ଚ ପଏଣ୍ଟ ସ୍ଥାପନ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୁହାଯାଇଛି। ପରିବେଶବିତ୍ ଏହାର କଡ଼ାକଡ଼ି କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଭୁବନେଶ୍ୱର ମେୟର କହିଛନ୍ତି, ଲୋକଙ୍କୁ ପ୍ରଥମେ ସଚେତନ କରାଯିବ ଓ ପରବର୍ତ୍ତୀ ସମୟରେ ନିୟମ କଡ଼ାକଡ଼ି କରାଯିବ। ପୁରୀରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବେଶ ସହ ମାନବ ଶରୀର ଉପରେ କୁପ୍ରଭାବ ପକାଉଥିବାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସ୍କଟଲ୍ୟାଣ୍ଡ, ଅଷ୍ଟ୍ରେଲିଆ, ବ୍ରିଟେନ ଆଦି ଦେଶରେ ବ୍ୟାନ୍ କରାଯାଇଛି। ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ ବାହାରିଛନ୍ତି 5000ରୁ ଅଧିକ ଶ୍ରଦ୍ଧାଳୁ। ନ୍ୟୁନୋନ୍ ବେସ୍ରୁ ଏହି ବ୍ୟାଚ୍ ବାହାରିଛନ୍ତି। 2 ବର୍ଷ ପରେ ଅମରନାଥ ଯାତ୍ରା ପାଇଁ ସୁଯୋଗ ମିଳିଥିବାରୁ ସଭିଏଁ ଖୁସି ଜାହିର କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହୋଇଛି ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। 43 ଦିନ ଚାଲିବାକୁ ଥିବା ଏହି ଯାତ୍ରା ଅଗଷ୍ଟ 11 ତାରିଖରେ ସରିବ। ପ୍ରତିଦିନ 10,000 ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି।
2 ବର୍ଷ ପରେ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। କରୋନା ପାଇଁ 2 ବର୍ଷ ହେଲା ଏହି ପ୍ରସିଦ୍ଧ ଯାତ୍ରା ବନ୍ଦ ରହିଥିଲା। ଆତଙ୍କବାଦୀ ଆକ୍ରମଣ ଧମକ ପରେ ଅମରନାଥ ଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡ଼ଦାଣ୍ଡରେ 2 ବର୍ଷ ପରେ ପାଳିତ ହେଉଛି ପବିତ୍ର ଘୋଷଯାତ୍ରା। ପୁଣି ଥରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଛି। କରୋନା କଟକଣା ହଟିବା ପରେ ଶ୍ରୀକ୍ଷେତ୍ର ମୁହାଁ ଅଗଣିତ ଭକ୍ତ। ବଡ଼ିଭୋରୁ ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମ ହୋଇଛି। ନାଚ, ଗୀତ, ସଂକୀର୍ତ୍ତନ ବଡ଼ଦାଣ୍ଡ କମ୍ପୁଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରତିବର୍ଷ ଭଳି ମହାପ୍ରଭୁଙ୍କ ବାଲୁକା ଚିତ୍ରକଳା କରି ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ମହାପ୍ରଭୁଙ୍କ ବାଲୁକା ଚିତ୍ରକଳା ସହ ସେ 125ଟି ବାଲି ରଥ ତିଆରି କରି ରେକର୍ଡ କରିଛନ୍ତି। 2016 ମସିହାରେ ସୁଦର୍ଶନ 100ଟି ବାଲୁକା ରଥ ନିର୍ମାଣ କରି ଲିମ୍କା ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଥିଲେ। ପୁରୀକୁ ଆସୁଥିବା ଭକ୍ତ କୋଭିଡ ନିୟମ ମାନିବା ସହ ସିଙ୍ଗଲ ପ୍ଲାଷ୍ଟିକ ଜିନିଷ ବ୍ୟବହାର ନ କରିବା ପାଇଁ ସେ ଅପିଲ କରିଛନ୍ତି। କରୋନାକୁ ନେଇ ବଢ଼ିଲା ଚିନ୍ତା। ଭୁବନେଶ୍ୱରରେ ପୁଣି ଫେରିଲା କୋଭିଡ କଟକଣା। ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛି ବିଏମ୍ସି। ରାଜଧାନୀରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ପୁଣି ଥରେ ନୂଆ ନିୟମ କାର୍ଯ୍ୟକାରୀ କରିଛି। ଏଣିକି ଭୁବନେଶ୍ୱରରେ ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯିବ। ସପିଂ ମଲ୍, ଦୋକାନ ଓ ଛକ ବଜାରରେ 2 ମିଟର ଦୂରତା ପାଳନ କରାଯିବ। ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ମାସ୍କ କି ସାମାଜିକ ଦୂରତା ନୁହେଁ, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ପାଇଁ ମନା କରାଯାଇଛି। ଏଥିସହ ନିୟମିତ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦୁର୍ଘଟଣା। ଦୁର୍ଘଟଣାରେ 2 ମୃତ, 3 ଆହତ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କାର୍ଯ୍ୟ କରୁଥିବା ଜାତୀୟ ରାଜପଥ ଠିକା ସଂସ୍ଥାର ଶ୍ରମିକ କ୍ୟାମ୍ପ ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା। ଏହାଦ୍ୱାରା 2 ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାର ତଦନ୍ତ କରୁଛି ଆଦର୍ଶ ଥାନା ପୋଲିସ। ମହାରାଷ୍ଟ୍ରରେ ଶିନ୍ଦେ ସରକାର। ଶିବସେନା ନେତା ଏକନାଥ ଶିନ୍ଦେ ହୋଇଛନ୍ତି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ଗଠନ ହୋଇଛି ଶିନ୍ଦେ ଓ ବିଜେପିର ମେଣ୍ଟ ସରକାର। ଏଥିସହ ଗତ 10 ଦିନ ଧରି ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଅଚଳାବସ୍ଥାର ଅବସାନ ଘଟିଛି। ଗୋଆରୁ ମୁମ୍ବାଇ ଆସିଥିଲେ ଏକନାଥ ଶିନ୍ଦେ। ଏପଟେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ଚୂଡ଼ାନ୍ତ କରିଥିଲେ ପ୍ରସ୍ତୁତି। ଦେବେନ୍ଦ୍ର ଫଡନାଭିସ୍ ଓ ଏକନାଥ ଶିନ୍ଦେ ଅପରାହ୍ନରେ ରାଜଭବନ ଯାଇ ରାଜ୍ୟ
ଚମତ୍କାର ଭାବରେ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି, ଗୁଣ୍ଡିଚା ମନ୍ଦିରର ସମସ୍ତ ସ୍ଥାନ ଶୋଧନ ହୋଇସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଗୌଡ଼ୀୟ ବୈଷ୍ଣବମାନେ ଚୈତନ୍ୟଙ୍କର ସାହାଯ୍ୟରେ ସେତେବେଳେ ଜଗମୋହନକୁ ଶୋଧନ କରୁଥିଲେ। ଆଜି ମଧ୍ୟ ସେଇ କଥା ହେଉଛି। ଆମର ଝାଞ୍ଜିପିଠା ମଠ ଏବଂ ଗୌଡ଼ୀୟ ବୈଷ୍ଣବ ମଠ ବଡ଼ ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିରଟିକୁ ଭଲ ଭାବରେ ସଫା ସୁତୁରା କରୁଛନ୍ତି, ସ୍ୱଚ୍ଛ କରୁଛନ୍ତି। ସ୍ୱଚ୍ଛ ଭାରତ ସେଇଠି ତ ଆରମ୍ଭ କରିଛନ୍ତି ଏବଂ ତାପରେ ଜଗମୋହନଟିକୁ ସଫା କରୁଛନ୍ତି, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ଯାଇ ବିରାଜମାନ କରିବେ। ଏବଂ ଆପଣମାନେ ଦେଖୁଛନ୍ତି, ଆଗରେ ଅଛନ୍ତି ବଳଦେବ ଏବଂ ବଳଦେବ ବଡ଼ ସୁନ୍ଦର ଭାବରେ ଦୃଶ୍ୟମାନ ଏବଂ ବଳଦେବଙ୍କର ପଛରେ ମା ସୁଭଦ୍ରା ଠାକୁରାଣୀ, କାମ୍ପିଲ୍ୟ ବାସିନୀ, ଅମ୍ବେ ଅମ୍ବିକେ ଅମ୍ବାଳିକେ ମା ଇଏ। ଏବଂ ଏ ମାଙ୍କୁ ସ୍ମରଣ କଲେ ରୋଗାନ ଅଶେଷାନ ଅପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଅଭିଷ୍ଟାନ ଇତ୍ୟାଦି। ଏବଂ ଏପଟେ ଦେଖୁଛନ୍ତି ପୁଣି ବଳଭଦ୍ର ମହାପ୍ରଭୁଙ୍କୁ। ଇଏ ବଡ଼ ବାଡ଼ର ସାଆନ୍ତ। ଏ ବଡ଼ ବାଡ଼ର ସାଆନ୍ତଙ୍କୁ ଆପଣମାନେ ଦର୍ଶନ କଲେ ଅର୍ଥ ସାଙ୍ଗେ ସାଙ୍ଗେ ମହାଭାରତ ମୁସଳି ପର୍ବରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ଦିଆଯାଉଛି। ବ୍ରାହ୍ମଣ ବୋଲନ୍ତି ଏ ଦକ୍ଷିଣ ପ୍ରତିମା, ରୁଦ୍ର ଅବତାର ଧବଳ ବର୍ଣ୍ଣ ନାମ ବଳରାମା। ବଡ଼ ଚମତ୍କାର ଭାବରେ କହୁଛନ୍ତି, ଜଗନ୍ନାଥଙ୍କର ଦକ୍ଷିଣ ଭାଗରେ, ସାରଳା ଦାସ କହୁଛନ୍ତି, ଜଗନ୍ନାଥଙ୍କର ଦକ୍ଷିଣ ଭାଗରେ ଇଏ ବଳଭଦ୍ର ନିଜେ ରୁଦ୍ର ବଳଭଦ୍ର ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଯେତେବେଳେ ବଳଭଦ୍ରଙ୍କୁ ଆମେ ରୁଦ୍ର ବୋଲି ବିଚାର କରୁ, ସେତେବେଳେ ମା ବିମଳାଙ୍କୁ ଆମେ ବିଚାର କରୁ, ଇଏ ହେଉଛନ୍ତି ସାକ୍ଷାତ ମା ପାର୍ବତୀ ବା ସାକ୍ଷାତ ମା ଦୁର୍ଗା ବା ସାକ୍ଷାତ ମା ମଙ୍ଗଳା, ଜୟନ୍ତୀ କାଳୀ ଇତ୍ୟାଦି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ତେଣୁ ସେଇ କୃଷିର ପ୍ରତୀକ, କୃଷିର ଦେବତା ବଳରାମ ମହାପ୍ରଭୁଙ୍କୁ, ବଳଭଦ୍ର ମହାପ୍ରଭୁଙ୍କୁ ଆମେ ଯେତେବେଳେ ଦର୍ଶନ କରୁ, ମନ ଭିତରେ ଆସେ ଯେ ସତରେ କ'ଣ ଏ ବର୍ଷ ଆମର କୃଷି ହେବ କି? ସତରେ ଭଲ ଭାବରେ ଆମର ଚାଷବାସ ହେବ କି? ଖାଦ୍ୟଶସ୍ୟ ଭଲ ଭାବରେ ଆମର ଆଉ ଉତ୍ପାଦନ ହେବ? କାରଣ ଯେ ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଭଲ ଭାବରେ ଉତ୍ପାଦନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ପ୍ରାଣୀ ଜଗତ ବଞ୍ଚିପାରିବ ନାହିଁ। ତେଣୁ ଏ ପ୍ରାଣୀ ଜଗତ ବଞ୍ଚିବା ପାଇଁ ଖାଦ୍ୟଶସ୍ୟର ନିହାତି ଆବଶ୍ୟକତା ଅଛି। ତ ସେଥିପାଇଁ ଶାନ୍ତି ମନ୍ତ୍ରରେ ପଢ଼ାଯାଇଥିଲା, ଓମ୍ ଦ୍ୟୋଃ ଶାନ୍ତି, ଅନ୍ତରୀକ୍ଷମ ଶାନ୍ତି, ଆପଃ ଶାନ୍ତି ଇତ୍ୟାଦି ଇତ୍ୟାଦି। ସମସ୍ତେ ଶାନ୍ତି ହେଲେ ବନସ୍ପତି ଶାନ୍ତି ହେବେ, ଔଷଧମାନେ ଶାନ୍ତି ହେବେ। ତଦ୍ୱାରା ବନସ୍ପତି ଯେତେବେଳେ ଶାନ୍ତି ହେବ, ଏ ସମଗ୍ର ଖାଦ୍ୟ ଶସ୍ୟ ଭଣ୍ଡାର ଇଏ ଧୀରେ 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 ବଢ଼ିବ କ୍ରମବର୍ଦ୍ଧିଷ୍ଣୁ ନ୍ୟାୟରେ। କ୍ରମବର୍ଦ୍ଧିଷ୍ଣୁ ନ୍ୟାୟରେ ବଢ଼ିବା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଏ ପ୍ରାଣୀ ସମାଜ ସୁନ୍ଦର ଭାବରେ ପରିଚାଳିତ ହେବେ। ଆପଣମାନେ ଜାଣନ୍ତି ନା, ଏଇ ଯେଉଁ ଓଲଟ ଶୁଆ, ତାକୁ ଆମେ ଶ୍ରଦ୍ଧା ବିଶ୍ୱାସ ବୋଲି କହୁ, କିଏ ଜୀବ ପରମ ବୋଲି କହୁଛନ୍ତି, ସୁପର୍ଣ୍ଣ ଦ୍ୱାସପୂର୍ଣ୍ଣ ବୋଲି କହୁଛନ୍ତି, କିନ୍ତୁ ମୂଳତଃ ଗୋଟିଏ ଶ୍ରଦ୍ଧା ବିଶ୍ୱାସ ରୂପିଣଉ। ଶ୍ରଦ୍ଧା ଏବଂ ବିଶ୍ୱାସ ରୂପକ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରଣାଧିଗଚ୍ଛତି। ଆରେ ଯାହା ହୃଦୟରେ ଶ୍ରଦ୍ଧା ନାହିଁ, ସେ ଜୀବନରେ କେବେ ହେଲେ ଜ୍ଞାନୀ ହେଇପାରିବ ନାହିଁ। ତେଣୁ ଏ ଶୁକ ପକ୍ଷୀ ପାଖରେ ଏପଟେ ଦେଖୁଛନ୍ତି ବେଲୁନ ବିକାଳି ବଡ଼ ସୁନ୍ଦର ଭାବରେ ବେଲୁନ ବିକୁଛି, ବଇଁଶୀ ମଧ୍ୟ ରଖିଛି। ଛୋଟ ପିଲାମାନଙ୍କର ବେଲୁନ ତ ନିହାତି ଦରକାର ନା, ବଇଁଶୀ ତ ନିହାତି ଦରକାର। ତେଣୁ ଇଏ ଜଗନ୍ନାଥ ଇଏ ବଇଁଶୀ ବିକାଳି ହେଇଯିବେ କେତେବେଳେ, କେତେବେଳେ ବେଲୁନ ଭିତରେ ରହିବେ ତାର କିଛି ଠିକଣା ନାହିଁ। କାହିଁକି ଏକଥା ଆମେ କହୁଛେ ନା, ଜଗନ୍ନାଥ କେଉଁ ରୂପରେ କେତେବେଳେ କେଉଁ ଜାଗାରେ କେମିତି ଭଗବାନ ଭକ୍ତଙ୍କ ସହିତ ଲୀଳା କରିବେ ତାଙ୍କୁ ହିଁ କେବଳ ଜଣା। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତୋ ମାୟା ତତେ ଅଗୋଚର, ଆଉ ଏ ସାମାନ୍ୟ ନର ଗୁଡ଼ାକ ମନୁଷ୍ୟ ମାତ୍ର ଦେହ ଆମେ ବହିଛୁ। ଅମେଧ୍ୟ ପୂର୍ଣ୍ଣେ କୃମିଜାଳ ସଂକୁଳେ ହି ସ୍ୱଭାବ ଦୁର୍ଗନ୍ଧି ବିନିନ୍ଦିତାନ୍ତରେ। ଇଏ ଯେଉଁ ଶରୀର ଆମେ ବହିଛୁ, ବିଭିନ୍ନ ପ୍ରକାର ଅମେଧ୍ୟ ମୂତ୍ର ପୁରୁଷ ପୂର୍ଣ୍ଣ ଶରୀର, ଏ ଶରୀରରେ ପ୍ରଭୁ ତତେ ଆମେ କ'ଣ କେବେ ହେଲେ ପାଇପାରିବୁ କି? ତତେ କ'ଣ ଆମେ କେବେ ହେଲେ ପାଇପାରିବୁ କି? ତୋର ତତ୍ତ୍ୱ ଏବଂ ତଥ୍ୟ ଆମେ କ'ଣ କେବେ ହେଲେ ଜାଣିପାରିବୁ କି? ଆମେ ଜାଣିଲା ଭଳିଆ ଶକ୍ତି ଆମ ନିକଟରେ ନାହିଁ। ଯଦି ଆପଣାର ଆପଣ କରିନେବେ ତାହେଲେ ଆମେ ଜାଣିମୁ। ଏହାପରେ ଆମର ଭକ୍ତି ସଙ୍ଗୀତ।
କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର। ବିସରାଧାର ମୋର ମନ ମେରାର, ବିସରାଧାର ମୋର ମନ ମୀରାର। କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର। ବିସରାଧାର ମୋର ମନ ମୀରାର, ବିସରାଧାର ମୋର ମନ ମୀରାର। କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର। ବିସରାଧାର ମୋର ମନ ମୀରାର, ବିସରାଧାର ମୋର ମନ।
ପ୍ରୀତି ଶୃଙ୍ଗାର ତୋଳିବି ବୀଣା ଝଙ୍କାର, ଗାଇବି ଭଜନ ତାର। ବେଶ ରାଧାର ମୋର ମନ ମୀରାର, ବେଶ ରାଧାର ମୋର ମନ ମୀରାର। କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୋ ଶ୍ରୀମନ୍ଦିର, ଡାକିବି କଳା ଠାକୁର। ବେଶ ରାଧାର ମୋର ମନ ମୀରାର, ବେଶ ରାଧାର।